ନରେନ୍ଦ୍ର ପୁଷ୍କରିଣୀରେ ବାଣ ବିସ୍ଫୋରଣ ଘଟଣାରେ ଏସ୍ସିବି ମେଡିକାଲରେ ପ୍ରାଣ ହରାଇଥିବା 14 ବର୍ଷୀୟ ନାବାଳକ ଜଣକ ହେଉଛନ୍ତି ରିଷିକେଷ କର୍ମାକାର। 7 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଭାବରେ ପୋଡ଼ିଯାଇଥିବାରୁ ସେମାନଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଚିକିତ୍ସା କରାଯାଉଛି। ପ୍ରଶାସନ ପୂର୍ବରୁ ପଦକ୍ଷେପ ଗ୍ରହଣ କରିଥିଲେ ଏଭଳି ହୋଇନଥାନ୍ତା ବୋଲି କହିଛନ୍ତି ମୃତ ରିଷିକେଶଙ୍କ ପରିବାର। ଏ ଘଟଣା କେଉଁ ପରିସ୍ଥିତିରେ ଓ କିଭଳି ଘଟିଲା ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଆମେ ସମସ୍ତେ ଆମ ପିଲାଟାକୁ ନେଇକି ଯାଇଥିଲୁ ଦେଖିବା ପାଇଁ ଯେ ଆମେ ବସିଛୁ ଏଠି, ସେ ସେଇଠି ଠିଆ ହେଇଛି ଦେଖିଛି। ସେଇଠି ସେ ଯେତେ ଲୋକ ଥିଲେ, ଶହ ଶହ ଲୋକ ବସିଥିଲେ, ସମସ୍ତେ ଲାଗି ଲାଗି ହେଇକି ସବୁ ପଡ଼ିକି ପୋଖରୀକୁ ଡେଇଁ ପଡ଼ିଥିଲେ। ପୋଖରୀକୁ ଡେଇଁ ପଡ଼ିବାରୁ କିଛି ଲୋକ ପୋଖରୀରେ ମଧ୍ୟ ମରିକି ପଡ଼ିଥିବେ, ଆଉ କିଛି ଉଦ୍ଧାର ହେଇକି ଆମ୍ବୁଲାନ୍ସର ଯୋଗେ ପୁରୀ ହସ୍ପିଟାଲ ଯାଇଥିଲେ।
ଏ ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ପିଲାଟି ଯାଇଥିଲା ବଡ଼ ଖୁସିରେ ସେଠି ଚାପ ଖେଳ ଦେଖିବାକୁ ଯାଇଥିଲା, ଆଉ କେମିତି କ'ଣ ବାଣ ଫାଣ ସେଠି ବ୍ୟବସ୍ଥା କରିକି ଫୁଟାଫୁଟି ଅନିୟମିତରେ ଫୁଟିଗଲା, ଆଉ ପିଲାଙ୍କ ଉପରେ ପଡ଼ିଲା ବାଣ, ଆଉ ଆମ କେତେ ପିଲା ଆହତ ହେଇଥିବେ, ଆଉ ଆମ ପିଲାଟି ତ ଦୁନିଆରୁ ଚାଲିଗଲା।
ନାଇଁ, ବର୍ତ୍ତମାନ ଆମ ପାଖରେ 7 ଜଣ ଚିକିତ୍ସିତ ହେଉଛନ୍ତି। ତ 7 ଜଣଙ୍କ ଭିତରୁ ଆମେ 3 ଜଣ ପ୍ଲାଷ୍ଟିକ୍ ସର୍ଜରୀ ଅଛନ୍ତି, ଆଇସିୟୁରେ ତାଙ୍କୁ ସବୁ ରଖାହେଇଛି। ଆଉ 4 ଜଣ ଅଛନ୍ତି ଜେନେରାଲ ସର୍ଜରୀରେ। ଜେନେରାଲ ସର୍ଜରୀ ଯେଉଁମାନେ ଅଛନ୍ତି ସେମାନେ ଟିକେ କମ୍ ସିରିୟସ୍, କିନ୍ତୁ 2 ଜଣ ତା 3 ଜଣ ବେଶୀ ସିରିୟସ୍। 2 ଜଣଙ୍କ ତା ଭିତରୁ 100% ବର୍ନ, ଜଣେ 65% ବର୍ନ ଅଛନ୍ତି।
ଏତେ ବଡ଼ ଘଟଣା ଘଟିଛି ଯେହେତୁ, ତ ଆମେ ତଦନ୍ତ ନିଶ୍ଚିନ୍ତ କରିବାକୁ ପଡ଼ିବ। କେଉଁ ପରିସ୍ଥିତିରେ ଏଭଳି ଜିନିଷ ହେଲା, କ'ଣ ସେଥିରେ ଭୁଲ ଥିଲା, କେଉଁ ଜାଗାରେ ହେଲା, କ'ଣ ପ୍ରିକସନ୍ ନିଆଯାଇ ପାରିଥାନ୍ତା, ଅଲ୍ those ଆସ୍ପେକ୍ଟକୁ ଆମକୁ ଷ୍ଟଡି କରିବାକୁ ପଡ଼ିବ।